କେନ୍ଦ୍ରୀୟ ବଜେଟ୍ର ଭିନ୍ନ ଆଭିମୁଖ୍ୟ। ମୋଦିଙ୍କୁ ପ୍ରଶଂସା, ରାଜ୍ୟ ବିଜେପିକୁ କଡ଼ା ସମାଲୋଚନା କଲେ ନବୀନ। ଆୟୁଷ୍ମାନ କଥା ଉଠାଇ ବର୍ଷିଲେ ବିଜେପିକୁ। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବାର ଲଗାଇଲେ ଆରୋପ। ମନରେଗା ଓ ଖାଦ୍ୟ ନିରାପତ୍ତା ହ୍ରାସ ଚିନ୍ତାଜନକ। 2023-24 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କରିଥିବା ବଜେଟ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କିଛି କଥାରେ ପ୍ରଶଂସା କରିଛନ୍ତି ତ କେନ୍ଦ୍ର ସରକାରଙ୍କ ବଜେଟ୍ ଓଡ଼ିଶାର ଜନସାଧାରଣଙ୍କ କେତେ ସ୍ୱାର୍ଥ ସାପେକ୍ଷରେ ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ପ୍ରଥମ ଥର ପାଇଁ ରାଜ୍ୟ ବିଜେପିକୁ ଆୟୁଷ୍ମାନ ଯୋଜନା ପ୍ରସଙ୍ଗକୁ ନେଇ ସିଧାସଳଖ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କର। ମନରେଗା ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, କେନ୍ଦ୍ର ସରକାର ଏହାକୁ ଗଭୀରତାର ସହ ନେବାର ଆବଶ୍ୟକତା ରହିଛି। ଏହା ଗରିବଙ୍କୁ ସିଧାସଳଖ ପ୍ରଭାବିତ କରିବ। ଖାଦ୍ୟ ନିରାପତ୍ତା ବଜେଟ୍ ହ୍ରାସ ଓ ଖାଦ୍ୟଶସ୍ୟ ସଂଗ୍ରହଣ କ୍ଷେତ୍ରରେ ପାଣ୍ଠି ହ୍ରାସ ଗରିବ ଏବଂ ଚାଷୀମାନଙ୍କୁ ଭୀଷଣ କ୍ଷତି ପହଞ୍ଚାଇବ। ସେପଟେ ଆୟୁଷ୍ମାନ ଯୋଜନାରେ ସାରା ଭାରତ ପାଇଁ 7.200 କୋଟି ଟଙ୍କା ଥିବାବେଳେ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ଘରୋଇ ହସ୍ପିଟାଲରେ 2400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବର୍ଷକୁ ଏହାର ପରିମାଣ 600 କୋଟି ଟଙ୍କା ହେବ। ତେବେ ରାଜ୍ୟ ବିଜେପିର ନେତୃବୃନ୍ଦ ଆୟୁଷ୍ମାନ ଆଉ ଏ ପ୍ରସଙ୍ଗକୁ ନେଇ ଭୁଆଁ ବୁଲାଇବାକୁ ପରାମର୍ଶ ଦେଉଛନ୍ତି। ମାଣ୍ଡିଆକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ବଜେଟ୍ରେ ପୁଞ୍ଜିନିବେଶ ବୃଦ୍ଧି, ପାନୀୟ ଜଳ ପ୍ରୟାସକୁ ସମର୍ଥନ ଓ ଗ୍ରାମାଞ୍ଚଳ ଗୃହ ନିର୍ମାଣର ବୃଦ୍ଧି ଭଳି ଭଲ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନବୀନ। ଏସବୁ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଗ୍ରାମାଞ୍ଚଳରେ ବି ସାମାଜିକ ପ୍ରଭାବ ପକାଇବା କଥା କହିଛନ୍ତି। ଏବଂ ରାଜ୍ୟ ବିଜେପି ନିଜ ସ୍ୱାର୍ଥକୁ ବାଦ ଦେଇ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କହିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।